ଜୟ ମା ସମଲେଇ, ମୁଇଁ ନିଖିଲ ସ୍ୱାଗତ କରୁଛେ ମୋର YouTube channel Nikhil Nag official କେ। ତ ଆଜି ମୁଇଁ ଭାବଲି କାହିଁ ତ ଯାଉନାହିଁ, ଆଜି ଛୁଟିର ଦିନ, ସେଥିର୍ ଲାଗି ବୋଲିକିନା ଭାବଲି କି ଘର ଉପରେ ମାନେ ଗୋଟେ ବ୍ଲଗଟେ ବନାମା, ଯେନ୍ଟାକି ଇ ଭିଡ଼ିଓ ବନାବା ଜରୁରୀ ନାଇଁ ଥାଇ। କାଁ ହେଲା କି ଆପଣମାନଙ୍କୁ ଦେଖାବାର୍ ଲାଗି ଆଉ କିଛି ଜିନିଷ ମୁଇଁ ଭିଡ଼ିଓରେ ଦେଖିକିନା ଶିଖିପାରବେ। କାଁ ଯେ କି ସେଇଟା ବହୁତ ଲୋକ ବାହାରେ ସେ ଜିନିଷଟା କରୁଛନ୍ ସଫେଇଟା, ଲେକିନ୍ ସେଟା ଘରୁ ଷ୍ଟାର୍ଟ ନାଇଁ କରବାର୍, କାରଣ ଘର ସେମାନେ ସଫା ନାଇଁ କରିକିନା ବାହାରେ ସଫା କରୁଛନ୍। ଲେକିନ୍ ସେଟା ପବ୍ଲିସିଟି ଲାଗି କଲ୍ କରୁଥିବେ, ସେଟା କିଛି ମାନେ କହି ନା ପାରେ, କାହାର ମନ କେମି ଖରାପ କରବାର୍ ଲାଗି ନାଇଁ ଚାହବା। ସେଥିର୍ ଲାଗି ବୋଲି ଇ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଦେଖାମି କି ନିଜର ଘର ପହଲା ସଫା କର୍ମା, ତାରପରେ ଯାଇକିରି ବାହାର ସଫା କଲେ କେତେ ମନ ଶାନ୍ତି ଲାଗ୍ସି। ଆଉ ଘର ସଫା କେନ୍ତା କରାଯାଏସି ସେଟା ମୁଇଁ ବ୍ଲଗ ଜରିଆରେ ଦେଖାମି। ତ କଥାବାର୍ତ୍ତାରେ time waste ନାଇଁ କରୁ, ପହଲା କାମ ସରିଲା ପରେ ଆମେ କଥା ଲାଗମା। ତ ଲାଷ୍ଟ ତକ୍ ଭିଡ଼ିଓକେ ଦେଖୁଥାଉନ୍, ଏନ୍ତା କରିକିନା ଦେଖୁନ୍, ମୁଇଁ ସଫା କରବାର୍ ରେଡ଼ି ହେଇ ସାରିଲିନ। ତ ଚାଲୁନ୍ ଦେଖାମି ମୁଇଁ ଆପଣମାନଙ୍କୁ। ସଫେଇଟା ଷ୍ଟାର୍ଟ କର୍ମା। ଆମର୍ ଉପରକେ ପଲେଇ ଆସିଲିନ, ଏଟା ମୋ ଘର ଉପରକେ। ଘର ଉପରେ କାଣା କି ଆମର ପୂଜା ଘରଟା ଅଛି, ସେଥିର୍ଲାଗି ଷ୍ଟାର୍ଟ କର୍ମା ପୂଜା ଘରନୁ। ତ ଆପଣମାନେ ମୋର୍ ସାଙ୍ଗେ ଭିଡ଼ିଓ ଜରିଆରେ ଥାଉନ୍ ଆଉ ଦେଖୁଥାଉନ୍। ତ ଷ୍ଟାର୍ଟ କରୁ। ତ ଚାଲୁନ୍ ସଫା କର୍ମା। ଦେଖୁନ୍, ପୁରା ବହୁତ ମଇଲା ହେଇଯାଇଛେ ପୁରା ଏଇଟା ଜାଗାଟା। ଜାଲା ମାନେ ହେଇଯାଇଛେ ବହୁତ ଜାଗାଟା। ସିଲିଂ ମାନେ ବେଶୀ କରି ସଫା କରବାର୍ କଥା, କାହିଁକି ସିଲିଂରେ ମାନେ ମକଡ଼ା ଜାଲ ମାନେ ବେଶୀ ହେଇସନ୍। ମକଡ଼ା ଜାଲ ରହିଲେ ଭଲ୍ ନାଇଁ ବୋଲସନ୍, କାହିଁକି ମା ଆଈ ମାନଙ୍କର ମୁହଁରୁ ଶୁନିଛେ ମୁଇଁ ସେଟା କି ମକରା ଜାଲ ହେଲେ ଘରର୍ ଲାଗି ଭଲ୍ ନାଇଁ ସେ। କିଏ କିଏ ନିଜେ ମାନେ ନିଜର ଘର ନିଜେ ସଫା କରସନ୍ ଆଉ ନିଜର କାମ ନିଜେ କରସନ୍, ସେ ମତେ କମେଣ୍ଟରେ ଜନାବେ, କାହିଁକି ନିଜର କାମ ନିଜେ କଲେ କେତେ ସୁକୁନ ମିଲ୍ସି ସେମାନେ ଜାଣିପାରୁଥିବେ। ତ ଭିଡ଼ିଓରେ ଜନାବେ, ଭିଡ଼ିଓ ଜରିଆରେ କମେଣ୍ଟ କରିକିନା। ଲାଷ୍ଟରେ କଥା ଲାଗମା, କାହିଁକି କଥା ଲାଗଲେ କାମ ନାଇଁ ହୁଏ। ମଇଲା ତ ବେଶୀ ନାଇଁ ହେଇଥାଇ, ଫିର୍ ବି ସଫା କରବାର୍ ଟାଇମ୍ ନାଇଁ, ସଫା ନାଇଁ କଲେ ନାଇଁ ହୁଏ। ଆଉ ଇ ତଲେ ଦେଖୁନ୍, ବହୁତ ମଇଲା ହେଇଛି, ଦେଖୁନ୍ ପୁରା ମଇଲା ହିଁ ମଇଲା। ତାରପରେ ନେକ୍ସଟ ଯିମା ତଲକେ ଟିଭି ଘର। ଟିଭି ଘର ଯେନ୍ ମୁଇଁ ଶୋଇସି ମା। ଆଉ ତାରପରେ ବ୍ୟାସ୍, ସଫା ତ ହେଇଗଲା, ଏତ୍କି ହେବାର୍ କଥା। ତ ଯାଉଁ ଯିମା ତଲକେ। କିନ୍ତୁ ଗୋଟେ ଜିନିଷ ଦେଖେଇଦେମି ଦଉନ ଆପଣଙ୍କୁ, ମା ଆଉ ଭଉଣୀ ଯେନ୍ଟା ପୂଜା କରୁଛନ୍, ମାନେ କାର୍ତ୍ତିକ ପୂଜା କେନ୍ କରସନ୍, ଦେଖୁନ୍ ପୁରା ଦେଖେଇ ଦଉଛେ ରାଉଣ୍ଡ କରିକିନା। ତ ଯାଉଁ ତଲକେ ଯିମା। ଦେଖୁନ୍, ଏଇଟା ହଉଛେ ଆମର ପୂଜା ଘର, ପୁରା ଦେଖେଇ ଦଉଛେ ଭଲସେ। ଜାଲା ପୁରା ହେଇଯାଇଛି। ଜାଲା ହେଇଯାଇଛି।
ମୁଇଁ କହିଥିଲି କି କାମ ପହଲା, ତାରପରେ କଥାବାର୍ତ୍ତା। ତ କାମ ସରିଲା, almost ଖତମ ହେଇଯାଇଛେ କାମ, କିନ୍ତୁ ଆଉ ଟିକେ ଟିକେ କେନ୍ତା ରହିଯାଇଥିବା ବେଲେ ହେଟା ବି time ମିଳିଲେ, କାମ free ହେଲେ ସେ କାମଟା ଆମେ କରିଦେମା। ତ ଇ ବ୍ଲଗ ନୁ ଆପଣମାନେ କାଣା ଶିଖବାର୍ ଲାଗି ପାଇଲେ, ସେଟା ମୋତେ comment ବକ୍ସରେ ଜଣାବେ। ଆଉ ଯେନ୍ମାନେ ନାଇଁ ଜାନି ପାରିଲେ, ସେଟା ମୁଇଁ କହିଦଉଛେ। ଦେଖୁନ୍, ଆଖେ ପାଖେ ସଫା କରବାର ଆଗରୁ ପହଲା ଦେଖମା କି ନିଜର ଘର ସଫା ଅଛେ ତ। ଯଦି ସଫା ନାଇଁ ନ, ତ ପହଲା ନିଜର ଘର ସଫା କର୍ମା, ତାରପରେ ଯାଇକି ବାହାର ସଫା କର୍ମା। ବେଲେ ଯେନ୍ ଆଖେ ପାଖେ ଆମର ଆସପାସ area ସଫା କର୍ମା। ତ ସଫା ରହିଲେ ଆଉ ମଇଲା ରହିଲେ କେନ୍ତା ଲାଗ୍ସି? ସଫା ରହିଲେ ଆମର ମନକେ ପୁରା ଶାନ୍ତି ଲାଗ୍ସି, ମାହୋଲଟା ପୁରା ସଫା ଲାଗ୍ସି। ତ ସେଥିର୍ଲାଗି ବୋଲି ସଫେଇ କରବା ଜରୁରୀ ହେ। ତ ମିଲମା next ବ୍ଲଗ୍ରେ। ଆଉ ଯେନ୍ମାନେ ନୂଆ ଆସିଛନ୍, ମୋର୍ ବ୍ଲଗ ଦେଖୁଛନ୍, ସେମାନେ ମାନେ subscribe କରିନା ଯିବେ। ମୁଇଁ ଦେଖୁଛେ ମାନେ ବହୁତ ଦେଖୁଛନ୍, views ଆଉଛେ, କିନ୍ତୁ like share ଆଉ like ନାଇଁ କରବାର୍, share ନାଇଁ କରବାର୍, subscribe ନାଇଁ କରବାର୍। ତ like, share, subscribe ନୁ ଆମକୁ motivational ମାନେ motivation ମିଲସି। ତ ସେଥିର୍ ଲାଗି ବୋଲିକିନା ଆପଣମାନେ like କରୁନ୍, share କରୁନ୍, subscribe କରୁନ୍ ଆଉ ଯେତେ ପାରବେ share କରିବେ ବେଲେ କାଣାକି ଆପଣମାନଙ୍କୁ ନୂଆ video ଦେଖବାର୍ ଲାଗି ମିଲବା, ଏନ୍ତା motivational video ମାନେ ଦେଖବାର୍ ଲାଗି ମିଲବା ବି। ଆଉ ଆମେ ଯେନ୍ତା ଯେନ୍ କାମ ମାନେ କରୁଛୁଁ, ସେ ଜିନିଷଟା ଆପଣମାନଙ୍କୁ ନିଜର ମନ ଭିତରେ କେନ୍ତା ଲାଗ୍ବା ଦେଖିବେ, ସେ ଜିନିଷଟା ଆପଣମାନେ ଦେଖୁନ୍ ଆଉ ଜାନୁନ୍ କେନ୍ତା ଲାଗୁଛେ। ଆଉ କାଣା କହେମି, ସେଥିର୍ଲାଗି ରହିଲି। ଜୟ ମା ସମଲେଇ, ମିଲମା next ବ୍ଲଗ୍ରେ।